ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମଣିଷ ଭିତରେ ସାପର ସ୍ୱଭାବ ଥାଏ କି?
ଆଜ୍ଞା, ନିଶ୍ଚୟ ଥାଏ, କିନ୍ତୁ ସମୟ ଅନୁସାରେ ସେ ସେଇଟା ଦେଖେଇଥାଏ।
ଆଜ୍ଞା, ବୁଢ଼ା ତମ୍ପ ଭଳିଆ ଶୋଇକି ଥାଏ।
ମାନେ କ'ଣ ସ୍ୱଭାବ?
ଆଜ୍ଞା।
ମଣିଷ ଭିତରେ?
ଆଜ୍ଞା।
ତେଣୁ ମଣିଷ ଭିତରେ ସାପର ସ୍ୱଭାବ କାହାକୁ ଆଜ୍ଞା ଏଠି କୁହାଯାଇଛି?
ଆଜ୍ଞା।
ସେଇ ସାପ ସ୍ୱଭାବ କ'ଣ ପ୍ରତ୍ୟେକ ମଣିଷ ଭିତରେ ଅଛି ନା କେଉଁ କେଉଁ ମଣିଷ ତା ଭିତରେ ଅଛନ୍ତି? ଆଜି ଏକ ବଢ଼ିଆ କଥାଟି ଅଛି, ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜଣେ ସାନିଟେସନ ଦୋକାନ କରିଛନ୍ତି, ସାନିଟାରୀ ଦୋକାନୀ ଜଣେ।
ଆଜ୍ଞା।
ଆଜ୍ଞା।
ତାଙ୍କ ଦୋକାନକୁ ଅଧିକାଂଶ ଲୋକଙ୍କର ଘର ଆଜ୍ଞା ଯିଏ ବନେଇବ ସାନିଟେସନ ଦରକାର ପଡ଼ିବ।
ନିଶ୍ଚିତ।
ଦୋକାନକୁ ଯିବ। ସବୁଠୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟୀ କରିଛନ୍ତି, କଷ୍ଟମର ହେଉଛନ୍ତି, ଗ୍ରାହକ ହେଉଛନ୍ତି ଆପଣଙ୍କ ପାଇଁ ଈଶ୍ୱର।
ଈଶ୍ୱର।
ଈଶ୍ୱର ନାହିଁ, ଗ୍ରାହକ ଈଶ୍ୱର। ଆଚ୍ଛା, ଯଦି ସ୍ୱଭାବ ଆଉ ଚରିତ୍ରରେ ଆପଣ ଟିକେ କ୍ରୂର ହେବେ, ଟିକେ କ୍ରୋଧୀ ହେଇଯିବେ,
ଆଉ କେହି ଆସିବେନି।
ଦୋକାନକୁ କିଏ ଆସିବ? କେହି ଆସିବେନି। ତାଙ୍କର ସ୍ୱଭାବ ଟିକେ ସେମିତି। କଥା କଥାକେ ଦର୍ଶକ ବନ୍ଧୁ, ଆପଣ ଦୋକାନକୁ ଗଲେ ପାଞ୍ଚଟା ଜିନିଷ ଆପଣ ଖୋଜିକି ଆଣିବେ।
ନିଶ୍ଚିନ୍ତ।
ମୋର କୋଉଟା ନେବି?
ଆଜ୍ଞା।
ଗୋଟେ ଗୋଟେ ଦୋକାନଙ୍କର ଆଜ୍ଞା ସେଇ ଘମଣ୍ଡ ଥାଏ।
ମା ଚିଡ଼ଚିଡ଼ା ହେଇଯାନ୍ତି।
ହଁ, ନବନି ତ କାହିଁ ଦେଖିବ? କାହିଁ ପାଞ୍ଚଟା ଦେଖିବି? କିରେ, ଯିଏ ଆଣିବାକୁ ଯାଇଛି ତାର ପଇସା ତା ଘରେ ଲଗେଇବ, ସେ ପାଞ୍ଚଟା ଜାଗାରେ 10ଟା ଦେଖିବ, ତାର ପସନ୍ଦ ନହେଲେ ଫେରେଇକି ଆସିବ, ଆଉ ଦୋକାନରୁ ଦେଖିବ। ଗୋଟେ ଦୋକାନ ନ ବୋଲେ ତ ଏମିତି କିଛି ମାନେ ନାହିଁ ନା ନାହିଁ। ଯେଉଁ ଆମେ ବ୍ୟବସାୟ କରିଛନ୍ତି, ଆମର ବି ମେଣ୍ଟାଲିଟି ଆଜ୍ଞା ବଦଳିବା ଦରକାର। ଗ୍ରାହକ ଈଶ୍ୱର, ଆସିଲେ ଦୋକାନକୁ ଆମେ ଭଲ ବ୍ୟବହାର ଦେଖେଇବା। ଯେତେ ଜଣ ଆଜ୍ଞା ଆଜି ସକାଳେ ଆସିଲା ବେଳେ ରୋଡ଼ରେ ପାଞ୍ଚଟି ଗାଈ ଶୋଇଛନ୍ତି, ଗୋଟିଏ ଟ୍ରକ୍ ସକାଳୁ ସକାଳୁ ଭୋରୁ ଭୋରୁ ସେ ଗାଈଙ୍କ ଉପରେ ଚଢ଼େଇକିରି ପଳେଇଛି, ପାଞ୍ଚ ଗାଈ ଆଜ୍ଞା ମରିଯାଇଛନ୍ତି। ଆପଣ ଭାବନ୍ତୁ, ଜଣେ ପଳେଇଗଲା, ମାରି ଦେଇକିରି ପଳେଇଲା, କ'ଣ ଭାବୁଛନ୍ତି? ଇଏ କର୍ମ ଫଳ ନାହିଁ, ଯେଉଁ ପାପ କରିକିରି ଗଲା ନା, ଆପଣ ଭାବୁଛନ୍ତି ଏ ଜନ୍ମ କେତେ ଜନ୍ମ ପର୍ଯ୍ୟନ୍ତ ତା ପଛେ ପଛେ ଗୋଡ଼େଇ ଗୋଡ଼େଇକି ଆସୁଥିବ ଜୀବନ ତମାମ। ଏଉଠୁ ଆରମ୍ଭ ହେଲା ତାଙ୍କ ଜୀବନର ମାଇନସ୍।
ଏହା କ'ଣ ସମ୍ଭବ?
ନିଶ୍ଚିତ ସମ୍ଭବ। ଏଉଠୁ ଆରମ୍ଭ ହେଲା ତାଙ୍କର ଅଧୋଗତି, ଅଧପତନ, ଖସିକିରି ପଳେଇବ ଆଜ୍ଞା। କାହା ଆଗରୁ ଏଇ ଲୋକ ଦେଖିଲେନି ଶୋଇଥିଲେ ତ, ଇଏ ତା ଆଖିରେ ଯିଏ ସହସ୍ର ନେତ୍ରରେ ଅନେଇଛି ତାକୁ କ'ଣ କିଏ ଠକି ଦେଇପାରିବ?
କିଏ ମାନୁଛି ଆକୁ?
କେହି ନ ମାନନ୍ତୁ, ନ ମାନିବେ। ଏଇ ଯେମିତି କହୁଛ ଆମେ ଦୁଃଖୀ କାହିଁ, ଆମର ଅସୁବିଧା କାହିଁ, ଏ ତ ନମେ ମାନିବା ଦରକାର। ଉପରବାଲା ବସିଛି, ପ୍ରତି ମୁହୂର୍ତ୍ତରେ ଠିକଣା ସମୟରେ ଲେଖିକିରି ଖାଲି ପଠେଇବ। ବୁଝିପାରିଲ କଥା ତ?
ଆରେ ଭାଇ, ବ୍ରହ୍ମହତ୍ୟା ଗୋହତ୍ୟା ଇଏ ଛାଡ଼ିବନି କେବେ।
ଏ ନିଜ ସହିତ ଆଜ୍ଞା ପରିବାରକୁ ଟାଣି ଟାଣିକିରି ଆଣିବ। ହେଲା, ଆଜି ସେଇ ସ୍ଥିତି। ଆପଣ ଯାହା ବି କର୍ମ କରନ୍ତୁ, ସାମ୍ନା ଲୋକକୁ ଦେଖନ୍ତୁ, ତା ଦିଲରେ କିଛି ଆଘାତ ଲାଗୁନି ତ? ଯଦି ଆଘାତ ଲାଗିଗଲା, ଆପଣ ଜାଣିଥାନ୍ତୁ ଆପଣ ବି ସେଇ।
ମାଇନସରେ ଭାଗିଦାରୀ ହେଉଛନ୍ତି, ସେ ପାପରେ ଭାଗିଦାରୀ ଆପଣ ହେଉଛନ୍ତି।
ହଁ, ସେଇ କଥା, ସେଇଟା ସମସ୍ତେ ବୁଝିବା ଦରକାର।
ହଁ, ତେଣୁ ଇଏ ଟିକେ ତାଙ୍କର ସ୍ୱଭାବଟା ଟିକେ, ଚରିତ୍ରଟା ଟିକେ ହାର୍ଡ଼ ସ୍ୱଭାବର, ମାନେ ଟିକେ କର୍କଶ ସ୍ୱଭାବର, ଟିକେ କ୍ରୋଧୀ ସ୍ୱଭାବର। ଯେତେବେଳେ କ୍ରୋଧ କରିକିରି କହନ୍ତି, ଅଧିକାଂଶ ସମୟରେ କ'ଣ ହୁଏ ନା, ଗ୍ରାହକ ଆସନ୍ତି, ଥରେ ଦୁଇଥର ପଚାରନ୍ତି, ଇଏ ଯଦି ରାଗିଯାଆନ୍ତି, କଥା କଥାକେ ଆଙ୍କର କ୍ରୋଧ ପୁରା ସୀମା ଚଢ଼ିଯାଏ, ଗ୍ରାହକ କମି କମି ଯାଆନ୍ତି। କିନ୍ତୁ ଧୀରେ କ'ଣ କରିଛନ୍ତି, ତାଙ୍କ ଘରେ ପରିବାରରେ ଧର୍ମପତ୍ନୀ ସିଏ ପୁରା ଇଏ ଅପୋଜିଟ୍ ହେଲେ ସିଏ ଅପୋଜିଟ୍, ମାନେ ଧର୍ମପତ୍ନୀ ସବୁଦିନ ଭଗବାନଙ୍କୁ ଡାକନ୍ତି, ସବୁଦିନ ସ୍ୱାମୀକି ବୁଝାନ୍ତି, ତମ ଭିତରେ ଥିବା ଏଇ ଯେଉଁ ସର୍ପ ଭଳିଆ ସ୍ୱଭାବ, କ୍ରୂର ସ୍ୱଭାବକୁ ତୁମେ କ'ଣ ପାଇଁ ପରିତ୍ୟାଗ କରୁନ? ମଣିଷ ଚାହିଁଲେ ବଦଳିବନି? ତୁମେ ରାଗିବନି, ତୁମେ ରାଗିବନି, ଯେତେ ପ୍ରକାର କହିଲେ କିନ୍ତୁ ଲୋକ ଜଣକ ହୁଅନ୍ତିନି। ଦର୍ଶକ ବନ୍ଧୁ, ଉପରବାଲା ଯେଉଁଦିନ ତାର ଯେଉଁଦିନ କୃପା ହେବ, ଜଣକୁ ବଦଳେଇବାକୁ ଚାହିଁବ, କୁହାଯାଇଛି ଏ ଈଶ୍ୱର କ୍ରୀଡ଼ା ଏ ଜଗତ
ଉଦ୍ଧବ
ପ୍ରାଣୀ ଏ ଈଶ୍ୱର ଆୟତ।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଈଶ୍ୱରଙ୍କର ଏଇଟା ହେଉଛି ଖେଳ ପଡ଼ିଆ।
ନିଶ୍ଚିନ୍ତ।
ଆମେ ସମସ୍ତେ ତାଙ୍କରି ଆୟତରେ। ମଣିଷ ଯେତେବେଳେ ଅନ୍ୟାୟ ଅଧର୍ମ ରାସ୍ତାରେ ଯାଏ, ସେଇ ସମୟରେ ଯେତେବେଳେ ଚାହିଁବ ଯେ ଜଣେ ବଦଳିବା ପାଇଁ ଭଗବାନ ଚାହିଁବେ, ଭଗବାନ କେମିତି ବଦଳେଇବେ? ବଦଳାଇବା ପାଇଁ ଗୋଟେ ମାଧ୍ୟମ ତିଆରି କଲେ। ଦେଖନ୍ତୁ ଭଗବାନଙ୍କର କି ନୀତି, ଭଗବାନ ଗୋଟେ ମାଧ୍ୟମ ତିଆରି କଲେ, ହଁ, ଭଗବାନଙ୍କର।
ବିଭିନ୍ନ ପରୀକ୍ଷା ଦେବାକୁ ପଡ଼ିବ।
ଆରେ କେତେ ସୁନ୍ଦର କଥା ଦେଖ। ଦିନେ କ'ଣ ହେଇଛି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବସି ବସି ଲୋକଟି ଦୋକାନକୁ ଆଜି କେହି ଲୋକ ଆସିଲେନି, କେହି ବି ଗ୍ରାହକ ଆସିଲେ ନାହିଁ। ଯାହା ଯିଏ ଆଜ୍ଞା କ୍ରୋଧୀ ସ୍ୱଭାବର ଲୋକ, ଏକରେ ତ କ୍ରୋଧ ସ୍ୱଭାବ ଅଛି, ଆଇଲେ କ୍ରୋଧୀ, ନ ଆଇଲେ ଆହୁରି କ୍ରୋଧୀ। ଆଜି ଦିନ ମାନ ଲସ୍ ହେଲା, ଆଜି କାହା ମୁହଁ ଚାହିଁକି ଆଇଥିଲି, କିଛି ନହେଲେ ଫୋନ କରିକି ଘରଣିକି ବହେ ଗାଳି କର, ଯାହା ତ ହେବା କଥା ହବ। ଆଉ ମାନେ ଅଯଥାରେ ବି କଣ୍ଟା ବାଡ଼ରେ ଲୁଗା ପକେଇ କଜିଆ କଲା,
ମାନେ ରାଗର ସୁଝିବା ଦରକାର,
ମାନେ ପ୍ରକୃତି ଛାଡୁନି। ଆଉ
ସେଇ ପରା ପ୍ରକୃତି ଛାଡୁନି କହି ସ୍ତ୍ରୀ କି ବି ଗାଳି। ଏମିତି ହେଇ ହେଇ ସନ୍ଧ୍ୟାବେଳେ ଚିନ୍ତା କଲେ, ଯା ଦୋକାନରେ ଟିକେ ଠାକୁରଙ୍କ ଫଟୋ ରଖିଛନ୍ତି, ସନ୍ଧ୍ୟା ଦେଲାବେଳେ ବି କହିଲେ, ପ୍ରଭୁ ସକାଳୁ ଆସି ସଞ୍ଜ ହେଲା, ଗୋଟେ ଗ୍ରାହକ ଆଇଲେନି ଆଜି, ତମକୁ ଧୂପ ଦୀପ ଦେଇ କ'ଣ ଲାଭ?
ଆଜ୍ଞା, ଏଇଟା ଗୋଟେ ରୋଗ।
ହଁ ହେଲା, କିନ୍ତୁ ଯାହା କହିଲା ଏଟା ଗୋଟେ ପ୍ରକାର ରୋଗ। ମାନେ ଧୂପ ଦୀପ ବୁଲେଇ ଦେଇ ଠାକୁରଙ୍କ ଉପରେ ବି ଗେରେ ଗେରେ ହେଇକିରି ରଖିଦେଲେ, ତାଲା କରିକିରି ପଳେଇ ଆସିଛନ୍ତି। ଘଟଣା କ'ଣ ଘଟିଲା କହିଲେ, କେଉଁଠି ଥିଲା ଗୋଟେ ସାପଟା ବୁଲିବାଲିକିରି ଆଇଲା, ସାପ ପଶିଗଲା ସେ ଦୋକାନ ଭିତରେ।
ଆରେ ଆରେ, ଇଏ ଏମିତି ତ ଗୋଟେ ବଡ଼ ସାପ, ଇଏ ତାପରେ ପୁଣି ଇଏ ଗୋଟେ ସାପ ପଶିଲାଣି।
ହେଲା, ସତ ସତିକିଆ ସାପ ଗୋଟେ ଦୋକାନରେ ପଶିଗଲା, କିନ୍ତୁ ସିଏ ଦେଖିନାହାନ୍ତି, ସିଏ ତାର ପଳେଇ ଆଇଛନ୍ତି।
ଦେଖିନାହାନ୍ତି ଆଚ୍ଛା,
ନା।
ନଥିବା ସମୟରେ।
ହଁ, ସିଏ ଦେଖିନାହାନ୍ତି, ସିଏ ତାଙ୍କର ପଳେଇ ଆସିଛନ୍ତି। ମାନେ ତାଙ୍କ ଦୋକାନରେ ତ ସବୁ ବିକ୍ରି ହେବା ସହିତ ତାଙ୍କ ଦୋକାନରେ ସିଏ ସବୁବେଳେ ପାଇଁ କ'ଣ ପାଇଁ କେଜାଣି ଗୋଟିଏ କୁରାଢ଼ୀଟିଏ ତାଙ୍କ ଦୋକାନରେ ସିଏ ରଖିଥିଲେ। କୁରାଢ଼ୀ, କୁରାଢ଼ୀଟିଏ ରଖିଛନ୍ତି।
ଆଜ୍ଞା,
ଇଏ ସାପ ଯେତେବେଳେ ଯାଇଛି, ଯେମିତି ଆମର ଶାସ୍ତ୍ର କହେ, ଯେତେବେଳେ ଜଣକୁ ଆୟତ କରିବା ପାଇଁ ଚାହିଁବେ, ଭଗବାନ କିଛି ନା କିଛି ଉପାୟ ତିଆରି କରିବେ।
ଉପାୟ କରିବେ,
ଆଜି ସାପ ପଶିଗଲା, ସାପ ଦେଖିଲା ଦୋକାନ ଭିତରେ କ'ଣ ଆହାର ମିଳିବ, ଖୋଜୁଛି ଖାଇବା ଆଶାରେ, ଭୋକ କଲା ହିଁ କହି ପଶିଯାଇଛି। ସେ ଏପଟ ସେପଟ ଏପଟ ସେପଟ ଖୋଜୁ ଖୋଜୁ ଯାଇ ପିଟି ହେଇଗଲା ସେଇ କୁରାଢ଼ୀରେ।
କୁରାଢ଼ୀରେ।
ଇଏ ଯେଉଁ ବ୍ୟକ୍ତି ଜଣକ, ବ୍ୟବସାୟୀ ଜଣକ, ଏତେ ସ୍ୱଭାବ ଆଙ୍କର କ୍ରୋଧିତ କ୍ରୂର, ଇଏ କଥା କଥାକେ ଆଜ୍ଞା ଅନେକ ଲୋକଙ୍କର ଏଇ ସ୍ୱଭାବ ଥାଏ। ଆପଣ ବଢ଼ିଆ କଥାଟେ କହୁଥିବେ, ସେ ପୁରା ଫଁ ହେଲା, ଆପଣ କେଉଁଠି ବଢ଼ିଆ କରି କହୁଥିବେ, କିନ୍ତୁ ତାଙ୍କର ସ୍ୱଭାବ ସେମିତି।
ଆଜ୍ଞା।
ଆଉ କିଛି କିଛି ଅଛନ୍ତି ଯେଉଁମାନଙ୍କର ଭଲ ଯାହା ମନ୍ଦ ସେଇଆ। ତେଣୁ ଇଏ ଲୋକର ଏଇ ଯେଉଁ ସ୍ୱଭାବକୁ ପତ୍ନୀ ସବୁବେଳେ କୁହେ, ତମର ସ୍ୱଭାବଟା ସାପ ଭଳିଆ, କିଛି ହଉ କି ନ ହଉ ଖାଲି ତମେ ଫଁ ଫଁ ହେଉଛ ସବୁବେଳେ। କିନ୍ତୁ ଭଗବାନଙ୍କୁ ଯେତେବେଳେ ଟିକେ ଗାଳି ଦେଇଛନ୍ତି, ପ୍ରଭୁ କୌଣସି ଗ୍ରାହକ ଆସିଲେ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କିଛି ଭୁଲ କରନ୍ତି, ଭୁଲଟା ମଣିଷ ନିଜେ ନ ନେଇକିରି ସବୁବେଳେ ଅନ୍ୟକୁ ଭୁଲ ଦିଏ।
ଅନ୍ୟକୁ ଦିଏ।
କହିବେ ତା ଯୋଗୁଁ ଏଇଟା ହେଲା, ତା ଯୋଗୁଁ ଏଇଟା ହେଲା।
ନିଶ୍ଚିନ୍ତ।
ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗରାଖ କାହିଁକି ଆଇଲେନି ନା ଆଙ୍କ ସ୍ୱଭାବ ଖରାପ କହି ଲୋକ ଆସୁନାହାନ୍ତି। ଇଏ ଭୁଲ କାହାକୁ ଦଉଛନ୍ତି?
ଭଗବାନଙ୍କୁ ଦଉଛନ୍ତି।
କହୁଛନ୍ତି ପ୍ରଭୁ ତମେ ବା ଆଜି କାହାକୁ ଡାକିଲନି। ଏଇଠି ଆମର କୁହାଯାଇଛି, ଯାହାର ସ୍ୱେଚ୍ଛାଚାରୀ ମନ ଇନ୍ଦ୍ରିୟ ମାନଙ୍କ ଅଧୀନ,
ଇନ୍ଦ୍ରିୟ ମାନଙ୍କ ଅଧୀନ, ଇନ୍ଦ୍ରିୟ ମାନଙ୍କ ଅଧୀନ,
ଇନ୍ଦ୍ରିୟ ଯାର ବସେ ନାହିଁ, ପବିତ୍ର ବୁଦ୍ଧି ତାର କାହିଁ,
ପବିତ୍ର ବୁଦ୍ଧି ତାର କାହିଁ, ପବିତ୍ର ବୁଦ୍ଧି ତାର କାହିଁ।
ବିଷୟ ସୁଖ ବିଷ ପରି ମନ ମଧ୍ୟରେ ଥାନ୍ତି ଧରି,
ମନ ମଧ୍ୟରେ ଶାନ୍ତି ଧରି, ମନ ମଧ୍ୟରେ ଶାନ୍ତି ଧରି।
ମାନେ ଯାହାର ସ୍ୱେଚ୍ଛାଚାରୀ ମନ, ଯେଉଁମାନେ ଇନ୍ଦ୍ରିୟର ଅଧୀନ। ଇନ୍ଦ୍ରିୟ ଅଧୀନ କହିଲେ ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନି, ବେକଣ୍ଟ୍ରୋଲ,
କଣ୍ଟ୍ରୋଲ ବାହାରେ ପୁରା। ଆଉ
ସେମାନେ ଇନ୍ଦ୍ରିୟର ଅଧୀନ। ହେ ଆଜି ଇଚ୍ଛା ହେଇଛି ଏଇଟା ଖାଇବି ମାନେ ମୁଁ ଆଜି ଖାଇବି, ଏଇନା ମୋର ଇଚ୍ଛା ହେଇଛି ଏହା କରିବି ମାନେ ଏହା କରିବି, ମାନେ କ'ଣ?
ଦେଖିଲା ମାନେ କି ଲୋଭ ହଉଛି ଆଉ ଖାଇଦେବା ପାଇଁ। ଆଉ
ମାନେ
ମୋର ଛୋଟିଆ ପ୍ରଶ୍ନଟେ, ଯେଉଁମାନେ ରାଗ କଣ୍ଟ୍ରୋଲ କରିପାରୁନାହାନ୍ତି
ତାଙ୍କୁ କ'ଣ କରିବାକୁ ହବ?
ଆଜ୍ଞା।
ସାତ୍ୱିକ ଖାଇବେ। ପ୍ରଥମେ ଆଗେ ଖାଦ୍ୟ ପରିବର୍ତ୍ତନ, ଯେପରି ଅନ୍ନ ସେପରି ମନ। ପ୍ରଥମେ ଆଗେ ଅନ୍ନରୁ ଶୁଦ୍ଧିତା ହେବ, ଅନ୍ନ ଶୁଦ୍ଧ ହେଇକରି ଅନ୍ନ ଶୁଦ୍ଧି ସହିତ ମନ ଶୁଦ୍ଧି ହେବ, ମନ ଶୁଦ୍ଧି ହେଲେ ଚିତ୍ତ ଶୁଦ୍ଧି ହେବ, ଚିତ୍ତ ଶୁଦ୍ଧି ହେଲେ ବ୍ୟବହାରିକ ଜ୍ଞାନ ଶୁଦ୍ଧି ହେବ, କ୍ରୋଧ କଣ୍ଟ୍ରୋଲ ହେବ।
ନିଶ୍ଚିନ୍ତ ଆଜ୍ଞା।
ତମେ ଯଦି ଗୋଟେ ଏଇଠି ଛୋଟିଆ କଥା, ମୁଁ ରାକେଶ ଭାଇଙ୍କ କଥାରୁ ଆପଣମାନେ ସମସ୍ତଙ୍କୁ ବୁଝାଉଛି। ମନେକର ଗୋଟେ ସ୍ୱାମୀ ଆଉ ସ୍ତ୍ରୀ, ମୁଁ ଏଇଠି ବୁଝାଉଛି।
ଆଜ୍ଞା।
ଗୋଟେ ସ୍ୱାମୀ ଆଉ ସ୍ତ୍ରୀ କିମ୍ବା ଗୋଟେ ଲଭର ଗୋଟେ ବିଲଭର, ଏ ଦୁଇ ଜଣ ଭିତରେ ଜଣେ ଜଣକୁ ଭଲ ପାଉଛି, ଅପୋଜିଟ୍। ମନେକର ସ୍ୱାମୀ କି ସ୍ତ୍ରୀ ଭଲ ପାଉଛି କି ସ୍ତ୍ରୀ ସ୍ୱାମୀକି ଭଲ ପାଉଛି, ସେଦିନ ଆସିବ ଦିତାରି ଥାପଡ଼ ମାରିବ, ନଚେତ ଗୋଟେ କଟୁରୀ ଧରିଥିବ ତା ସ୍ତ୍ରୀ କି ହାତରୁ ଏଇଠି ହାଣିଦେବ, କହେ ମୁଁ ତୋ ସ୍ୱାମୀ, ମୋତେ ପୂଜା କରେ, ପୂଜା କରେ, ଆରତି କରେ। ସେ କ'ଣ ଓଙ୍କାର ପୁର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ କରିବ ନାହିଁ କାହିଁକି?
କେବେ ବି ନୁହେଁ।
ତୁ ମୋତେ ମାଇଲୁ ଆହୁରି ତତେ ମୁଁ ଆରତି କରିବି କହିବ ତି
ନା।
ନା।
ନା, ଏହା କହିବ ନା ନାହିଁ? ତୁ ମୋତେ ମାରିଲୁ କାହିଁ, ମୁଁ ତୁମର ଆରତି କରିବି ନାହିଁ। ତାପରେ ଯେଉଁ ତମେ ତମେ ହଉଥିଲା, ସମ୍ମାନ ଥିଲା, ଏଥର ତୁକୁ ଆସିବ,
ତୁ
ଆଜ୍ଞା।
ତାପରେ 14 ପୁରୁଷ ପର୍ଯ୍ୟନ୍ତ ପହଞ୍ଚିଯିବ।
ଆଜ୍ଞା।
କହିବାର କଥା କ'ଣ ହେଉଛି କହିଲେ, ଏତେ ସମ୍ପର୍କ ଭିତରେ ଥରେ ଯଦି ଚଟକଣିଟା ପଡ଼ୁଛି କି ଗୋଟେ କଟୁରୀ କୁରାଢ଼ି କି କ'ଣଟା ଉଚେଇକିରି ମାରୁଛନ୍ତି, ତାହେଲେ ସିଏ ଆପଣଙ୍କର ସବୁ ଗଇ ଖୋଲିଦେବ। ଆଚ୍ଛା, ଛେଳିକି ଯେତେବେଳେ ଆମେ କତଲ କରୁଛନ୍ତି, ସିଏ କହୁଥିବ ପ୍ରଭୁ ଯିଏ ମାରିଲେ ନା ସେ ଭାରି
ଆଜ୍ଞା,
ବହୁତ ଭଲ
ଦୟାବନ୍ତ ଲୋକ, ତାକୁ ଆଶୀର୍ବାଦ ଦିଅ, ସେ ଆଉ ରାଗୁନଥିବ।
ସେଇଟା କେବେ ସମ୍ଭବ ନୁହେଁ।
ତେଣୁ ସେ ଯେଉଁ କ୍ରୋଧୀ ହେଇଗଲା, କ୍ରୋଧଟା ଗଲା କେଉଁଠି? ମୋର କହିବାର କଥା ହେଉଛି ସେ କ୍ରୋଧଟା ନା ଆଜ୍ଞା ସେଇ ମାଂସରେ ରହିଗଲା। ଅର୍ଥାତ୍ ଆପଣ ଦେଖିଥିବେ ମଲା ଲୋକ ଯାହା ଧରିଥିବ ହାତରେ ତାହା ରହିଯାଇଥାଏ,
ଆଜ୍ଞା, ଛାଡ଼ିବନି,
ନିଶ୍ଚିନ୍ତ।
ଛାଡ଼ିବ ନାହିଁ।
ଯାବତ ପଡ଼ିବ ଆଜ୍ଞା, ଛାଡ଼ିବନି।
ଯଦି କ୍ରୋଧୀ ଲୋକଟିଏ ବା ଆମେ ଯଦି ଛେଳିକି ଆଣୁଛନ୍ତି, ତାର ଯେଉଁ କ୍ରୋଧଟା, ସେ କ୍ରୋଧ ଛେଳିର ମାଂସ ଭିତରେ ରହିଗଲା। ସେ ଯେଉଁ ରାଗୁଥିବ ଇଏ ମୋତେ ହାଣୁଛି, ସେଇ ସମୟରେ ତା ଭିତରେ ରହିଗଲା। ରହିବା ଦ୍ୱାରା କ'ଣ ହେଲା, ଆମେ ତାକୁ ଖାଇଲେ ଆମେ କ୍ରୋଧକୁ କଣ୍ଟ୍ରୋଲ କରିପାରିବା ନାହିଁ। ବୁଝିପାରିଲ ତ?
ଆଜ୍ଞା।
ତେଣୁ ଇଏ ଲୋକଟି ସେମିତି ସ୍ୱଭାବର, ଯେତେବେଳେ କ୍ରୋଧିତ ହେଇଯାଏ ସ୍ୱାମୀ ଯେତେ କ୍ରୋଧିତ ହେଲେ ମଧ୍ୟ ସ୍ତ୍ରୀ କ'ଣ କରେ, ସ୍ତ୍ରୀ କି ଆଜ୍ଞା ସ୍ତ୍ରୀ ପାଖରେ ଟିକେ ସ୍ତ୍ରୀ ଯାହା ବେଲେ ଡର ଭୟ କରେନି, ହଁ ହଉ କ୍ରୋଧୀ। କିନ୍ତୁ ସେଦିନ କ'ଣ କରିଛି ନା ସାପ ତ ଭିତରକୁ ପଶି ଯାଇଛି, ଦୋକାନ ଭିତରେ ପଶିଲା ସାପ। ସାପ ପଶିକିରି ଯେତେବେଳେ ଆଜ୍ଞା ଭିତରେ ଯାଇକିରି ଏପଟ ସେପଟ ଖାଦ୍ୟ ଅନ୍ୱେଷଣ କରୁଛି, ସେ କୁରାଢ଼ୀରେ ବାଜିଗଲା। ଯେମିତି କୁରାଢ଼ୀରେ ବାଜିଗଲା ରାକେଶ ଭାଇ, ସାପ କାଟିଗଲା ଟିକେ।
ଆଜ୍ଞା,
ଆଜ୍ଞା।
ନିଶ୍ଚିନ୍ତ। ଖଣ୍ଡିଆ ହେଇଥିବ, ବୁଲିକି ଚୋଟଟେ ମାରିଥିବ ଆଗ।
କ'ଣ କରିଥିବ? କ'ଣ କରିଥିବ?
ହଁ,
ବାସ୍, ପୁରା କ୍ରୋଧିତ ହେଇଗଲା, କିଏ ରେ ଇଏ, ମତେ ପୁଣି ସିଏ କାଟିଦେବ, ତାର ଏତେ ସାହସ। ସାପ ସାଙ୍ଗେ ସାଙ୍ଗେ ଥିଲା ହଁ କରିକିରି ସେଇ କୁରାଢ଼ିକି ଗୋଟେ ଚୋଟ ମାରିଦେଲା।
ପୁଣି କଟିଥିବ।
କୁରାଢ଼ିକି ଚୋଟ ମାରୁଛି ସିଏ, କୁରାଢ଼ିକି ଚୋଟ ମାରୁଛି, ପୁଣି ତାଠୁ ରକ୍ତ ବାହାରୁଛି, ପୁଣି ମାନେ ଛାଡ଼ୁନି। ଦେଖୁଛି ଯେତେ ଜୋରେ କୁରାଢ଼ି ମୋତେ କ୍ଷତ କରିବ, ମୁଁ ବି ତାକୁ ମାରି ଚାଲିବି, ମୁଁ କେଉଁ କମ କି? ଏଇଠି ଦର୍ଶକ ବନ୍ଧୁ, ଆମେ କହିବୁ ଭାଗବତ ଛାଡ଼ନ୍ତୁ, ଗୀତାରେ ଲେଖା ହେଇଛି, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଯଦି କ୍ରୋଧ ଆପଣଙ୍କର ହେଉଛି, କ୍ରୋଧାତ ଭବତ ସମ୍ମୋହ, ଯଦି ଆପଣଙ୍କ ଭିତରେ ଅଧିକା କ୍ରୋଧ ଆସିଗଲା, କ୍ରୋଧାତ ଭବତି ସମ୍ମୋହ, ତାହେଲେ ମୋହ ଉତ୍ପନ୍ନ ହେବ। ମୋହ ଉତ୍ପନ୍ନ ହେଲେ ସ୍ମୃତି ବୁଦ୍ଧି ବିଭ୍ରମ ହେଇଯିବ ଆପଣଙ୍କର। ବୁଦ୍ଧି ଯଦି ଭ୍ରମିତ ହେଇଗଲା ଆପଣଙ୍କର ନା ଆଜ୍ଞା, ସବୁ ସରିଗଲା, ଅଧୋଗତି ଆପଣଙ୍କର ହେଇଯିବ।
ସବୁ ସରିଗଲା ଆଜ୍ଞା।
ଯେତେବେଳେ ଆଜ୍ଞା ସିଏ ତାକୁ ମାରୁଛି, ଚୋଟ ଉପରେ ଚୋଟ ମାରି ଚାଲିଛି, ଚୋଟ ଉପରେ ଚୋଟ ମାରି ଚାଲିଛି, ଆଉ କୁରାଢ଼ୀରେ ବାଜି ବାଜିକିରି ତାର ଦେହ ସାରା ରକ୍ତାକ୍ତ ହେଇଯାଇଛି। ସିଏ ଏତେ ଜୋରେ ସେ ସାପଟା ପୁରା କ୍ରୋଧିତ ହେଇଯାଇଛି, କ୍ରୋଧିତ ହେଇଯାଇଛି ଯେ ସିଏ ରାଗରେ କ'ଣ କରୁଛି ନା, ସେ ଯେଉଁ କୁରାଢ଼ୀଟା ଥିଲା, ସେ କୁରାଢ଼ୀରେ ପୁରା ଗୁଡ଼େଇ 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 ମାନେ କୁରାଢ଼ୀକି ମାରିବା ପାଇଁ ଚେଷ୍ଟା କରିଛି। ହେଲା, ଅନେକ ଲୋକ ଆଜ୍ଞା, ବହୁତ ଥର ମୋତେ ବି କେତେ ଲୋକ ପ୍ରଶ୍ନ ପଚାରନ୍ତି, ଆଜ୍ଞା ବହୁତ ମୁଁ ରାଗୁଛି, କେମିତି ଶାନ୍ତ ହେବ? କିନ୍ତୁ ଆଜ୍ଞା ଆହାର ଶାନ୍ତ ରହିଛି ଗୋଟେ କଥା। ଦ୍ୱିତୀୟ କଥା ଆପଣ
ଆଜ୍ଞା ଆହାର ଶାନ୍ତ ରହିଛି ଯେ ବେଳେ ବେଳେ ଅଛନ୍ତି ଯେଉଁମାନେ ସ୍ୱାସ୍ଥ୍ୟିକ ଆହାର ନେଉଛନ୍ତି, ସେମାନେ ବି ଭାରି ଟିଙ୍କା।
ମାନେ ସାତ୍ୱିକ ଆହାର ପୁଣି କାହାକୁ କହିବା?
ଆଜ୍ଞା।
ସାତ୍ୱିକ ଆହାର ଭିତରେ ତମେ ଯଦି ପିଆଜ ରସୁଣ ବି ଖାଉଛ, ସିଏ ତ ତାମସିକ ଖାଦ୍ୟରେ ଯିବ।
ନାଇଁ ଆଜ୍ଞା, ସେ କିଛି ଖାଆନ୍ତିନି, ମାନେ ସେ ଲୋକ ପିଆଜ ରସୁଣ ମାଛ ମାଂସ କିଛି ଖାଆନ୍ତିନି, ତ ଭାରି ଟିଙ୍ଗା ଆଜ୍ଞା।
ମାନେ ଭାରି ରାଗି।
ହଁ।
ଏଇଆ ମୋର ସଞ୍ଜୟ ଭାଇ କହିଲେ ନିହାତି ତାଙ୍କର ସିଂହ ରାଶି ହେଇଥିବ ବୋଲି ସେ ରାଗୁଛନ୍ତି।
ମାନେ ସାତ୍ୱିକ ଖାଇଲେ ବି ରାଗି?
ନାଇଁ, ସାତ୍ୱିକ ଖାଇଲେ ବି ତାଙ୍କର ଖାଇବା ସହିତ ତାଙ୍କର ଦିନଚର୍ଯ୍ୟା ମଧ୍ୟ ଦେଖିବେ ଯଦି, ମନମୟ କୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆମର ଯେଉଁ କୋଷ ଅଛି ଆ ଭିତରେ ତାଙ୍କର ମନର ଏକାଗ୍ରତା ପାଇଁ ସାତ୍ୱିକ ଯିଏ ଭୋଜନ କରିବ, ଭୋଜନ କରିସାରିଲା ପରେ ନିଶ୍ଚିତ ଆଜ୍ଞା ସେ ଲୋକର ଦିମାଗ ଟିକେ ଥଣ୍ଡା ହେବ।
ଥଣ୍ଡା ଟିକେ ରହିବ।
ଯଦି ସିଏ ସାଧନା ରାସ୍ତାକୁ ଆସିବ, ତାହେଲେ ସେ ତାଙ୍କର କ୍ରୋଧକୁ ମଧ୍ୟ ଶାନ୍ତ କରିପାରିବେ, କଣ୍ଟ୍ରୋଲ କରିପାରିବେ, ନିଜ ଆୟତ ଭିତରେ ରଖିପାରିବେ। ମନକୁ ଯଦି ଆୟତ ଭିତରେ ନ ରଖିବେ, ମନ ତ ଲଗାମ ଛଡ଼ା ଘୋଡ଼ା। ତେଣୁ ନିଶ୍ଚିତ ରୂପେ ସିଏ ଯାହା ଚାହିଁବ ସେୟା କରିଚାଲିବ। ତେଣୁ ଇଏ କ'ଣ କଲେ ନା, ଯେତେ ସ୍ତ୍ରୀ ଚାହିଁଲେ ଚାହିଁଲେ ହେଲା ନାହିଁ, ସବୁଦିନ କିନ୍ତୁ ଭଗବାନଙ୍କୁ ଡାକନ୍ତି। ଭଗବାନ ଆଜି ପରୀକ୍ଷା କରିବା ପାଇଁ ଦୋକାନ ଭିତରେ ଗୋଟେ ସାପଟାକୁ ଭର୍ତ୍ତି କରିଦେଇଛନ୍ତି। ତେଣୁ ସାପ ଯେତେବେଳେ ଭିତରକୁ ପଶିଛି ଆଉ କୁରାଢ଼ୀ ସାପଟା ଟିକେ ବାଜିଗଲା, ସାପ ତ ଆଜ୍ଞା ଫ ହେବ ଜାଣିଛନ୍ତି, ଚୋଟଟା ମାରିଲା। ତ ଚୋଟଟା ମାରିଛି, କୁରାଢ଼ୀ ବାଜିଗଲା ପରେ ସାପଠୁ ଆଉ ଧାର ଧାର ରକ୍ତ ବୋହିଲା। ସାପ ଆହୁରି ମାରିଲା, ଯେତେ ଥର ମାରି ଚାଲିଛି, ଏ ପ୍ରତିଶୋଧ ନେବାର ପାଇଁ ଧାତୁରେ ଚୋଟ ମାରୁଥାଇ,
ଧାତୁରେ ଚୋଟ ମାରୁଥାଇ, ଧାତୁରେ ଚୋଟ ମାରୁଥାଇ,
ଧାତୁକୁ ଯେତେ ମାରୁଥିବ ପ୍ରତିକ୍ରିୟା ତାର ନଥିବ,
ପ୍ରତିକ୍ରିୟା ତାର ନଥିବ, ପ୍ରତିକ୍ରିୟା ତାର ନଥିବ।
ଧାତୁକୁ ଆଜ୍ଞା ଚୋଟ ମାରିଲେ ତାର କ'ଣ ପ୍ରତିକାର ରହିବ? ଧାତୁର କିଛି ପ୍ରତିକାର ହେଲାନି। କୁରାଢ଼ୀ
ଆଜ୍ଞା ସିଏ ତ ଚଟୁ ଆଉ।
ବାସ୍, ମାନେ ସିଏ ହେଉଛି କୁରାଢ଼ୀଟା ସାଧାରଣ ବେଣ୍ଟଟା।
ଆଜ୍ଞା।
ତାର କ'ଣ ପ୍ରତିକ୍ରିୟା? ଇଏ ଯେତେ ମାରି ମାରି ଲାଷ୍ଟକୁ ଭାବିଲା ସାପ, କହିଲା ମୁଁ ଗୁଡେଇ ଯିବି। ଗୁଡେଇ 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 ଗୁଡେଇକିରି ପୁରା ଏମିତି କୁରାଢ଼ିକି ମାରିବା ପାଇଁ ଚେଷ୍ଟା କରିଛି। କ'ଣ ହେଇଥିଲା ତାପରେ? କ'ଣ ହେଲା?
ମାନେ ବୁଦ୍ଧି ପୁରା ଖଟେଇଛି ଆଉ।
ହେଲେ ତାପରେ କ'ଣ ହେଇଥିବ ଟିକେ ଭାବିଲ?
ଅତି ରାଗିଲେ ଯାହା ହେବା କଥା ଆଉ।
ଅତି ରାଗିଲେ ଯାହା ହବା କଥା ଆଜ୍ଞା, ମରିଯାଇଛି। କିନ୍ତୁ କୁରାଢ଼ୀରେ ପୁରା ଟାଇଟ୍ ହେଇକିରି ରହିଯାଇଛି। ସକାଳୁ ଲୋକଟା କ'ଣ କଲା, ଆସିକିରି ଯେତେବେଳେ ଆଜ୍ଞା ସଟର ଖୋଲି ଦେଇକିରି ଦୋକାନ ଭିତରେ ପଶିଯାଆନ୍ତି, ଇଏ କ'ଣ ବିରାଟ ବଡ଼ ଗୋଟେ ସାପ କୁରାଢ଼ୀଟାରେ ପୁରା ଏମିତି ଲାଗିଛି ଯେମିତି କୁରାଢ଼ୀ ବାହାରିବନି, ଆଉ ତାର ରକ୍ତ ସେ ଚାରିପଟ ସାରା ପଡ଼ିଛି। ହଠାତ୍ କ'ଣ କରିବ କିଛି ବୁଝି ନପାରି ସାଙ୍ଗେ ସାଙ୍ଗେ ସେ ଘରକୁ ପଳେଇ ଆସିଛନ୍ତି। ଆସିକି ତାଙ୍କର ଘରଣୀକି କହିଛନ୍ତି। ଆଉ ସେ ଘରଣୀ ସେଇ ସମୟରେ ତାଙ୍କର ଯେଉଁ ପାଖରେ ମନ୍ଦିର ଥିଲା, ମନ୍ଦିରରୁ ଜଣେ ପଣ୍ଡିତଙ୍କୁ ଡାକିକିରି ଦୋକାନକୁ ଆଣିକି ଆସିଲେ। ଯେତେବେଳେ ପଣ୍ଡିତ ଆସିଲେ, ବୟଂ ରାଷ୍ଟ୍ରେ ଜାଗୃୟାମ ପୁରୋହିତା, ଯେ ରାଷ୍ଟ୍ରର ଜାଗରଣ କରେ, ଜାଗୃତ କରେ, ତାଙ୍କୁ ପୁରୋହିତ କହନ୍ତି। ଯେତେବେଳେ ପୁରୋହିତ ଆସି, ପଣ୍ଡିତ ଆସିକି ଦେଖନ୍ତି ଯେ ସାପଟା ଏଠି କୁରାଢ଼ିକି ମାରିବା ପାଇଁ ନିଜେ ମୃତ୍ୟୁବରଣ କରିଛି। ଏଇଠି ଟିକେ ବୁଝେଇଲେ। ପଣ୍ଡିତ ମଧ୍ୟ ଜାଣିଥିଲେ ଏଇ ଲୋକଟି ଭାରି କ୍ରୋଧୀ ବୋଲି। ଏଇଠି କହିଲେ, ଆଜି ବାବା କିଛି ଏଇ କଥାରୁ କିଛି ବୁଝିପାରିଲ? ସାପଟି ଆସିଛି ଅଯଥା, କୁରାଢ଼ୀ ସହିତ କୌଣସି ତାର ଦୁଶ୍ମନୀ ନାହିଁ, କିନ୍ତୁ କୁରାଢ଼ୀରେ ସିଏ ବାଜିଛି। ଏଠି କୁରାଢ଼ୀର କୌଣସି ଦୋଷ ନାହିଁ। ସାପ ମୃତ୍ୟୁ ପାଇଁ କାହାର କେହି ଦାୟୀ ନୁହଁ। ସିଏ ଆପେ ବାଜିଛି, ବାଜି ସାରିଲା ପରେ ଖଣ୍ଡିଆ ହେଇଛି। କିନ୍ତୁ ଦେଖ, ସାପ ଆକୁ ମାରିବା ପାଇଁ ବାରମ୍ବାର ଚୋଟ ମାରି ମାରିକିରି କୁରାଢ଼ୀ ସାରା ଦେଖ ଚୋଟ ମାରିଛି ଆଉ ବିଷ ହେଇଯାଇଛି। ତାପରେ ନିଜେ କୁରାଢ଼ୀକି ମାରିବାକୁ ଯାଇ ନିଜେ ମରିଯାଇଛି। ଯେଉଁମାନେ କ୍ରୋଧ କରନ୍ତି, କିଏ ପଣ୍ଡିତ ବୁଝାଉଛନ୍ତି, ଯେଉଁମାନେ କ୍ରୋଧ କରନ୍ତି ଜୀବନରେ ଏଇଭଳିଆ ଦଶା ହେବ। ସେ କାହାର କିଛି କ୍ଷତି କରିବା ପୂର୍ବରୁ, ଦିଆସିଲି କାଠି ଅନ୍ୟକୁ ଜାଳିବା ପୂର୍ବରୁ ନିଜେ ଆଗେ ଜଳିକି ଶେଷ ହେଇଯାଏ। କ୍ରୋଧ ଅନ୍ୟକୁ କରିବା ପୂର୍ବରୁ ନିଜ ଭିତର କ୍ରୋଧ ଏମିତି ଏମିତି ଏ କୁରାଢ଼ୀରେ ଗୁଡ଼େଇ ହେଇକିରି ସାପ ମଲା ଭଳି ନିଜର କ୍ଷତି କରିଦିଅନ୍ତି। କହିଲେ ଯେମିତି ଗୀତାରେ ଲେଖା ହେଇଛି, କ୍ରୋଧ ହେଉଛି ସବୁଠାରୁ, ମାନେ ସବୁଠାରୁ ଜୀବନର ବଡ଼ ଶତ୍ରୁ। ଯେତେ ଲୋକ କ୍ରୋଧ କରନ୍ତି, ତାଙ୍କ ଭିତରେ କେଉଁଠି ନା କେଉଁଠି ସାପ ଗୋଟିଏ ବସବାସ କରିଥାଏ। ଏ ସାପ ଭଳି ବ୍ୟବହାର ଥିବା ମଣିଷମାନେ ଯଦି ନିଜକୁ ପରିବର୍ତ୍ତନ ନ କରନ୍ତି, ସିଏ କୁରାଢ଼ୀର କ୍ଷତି କରନ୍ତିନି, ସିଏ ଆଉ କାହାର କ୍ଷତି କରନ୍ତିନି, ସେ ନିଜର କ୍ଷତି କରନ୍ତି। ଯେତେବେଳେ ଏତିକି କହିଦେଲେ, ଘରଣୀ ଟିକେ ସ୍ୱାମୀଙ୍କ ମୁହଁ ଆଡ଼କୁ ଚାହିଁଲେ, ତୁମେ ଯେ ବୁଝିପାରିଲ ଏ କଥାରୁ କିଛି? କହିଲେ ଆଜିଠାରୁ ମୁଁ ଚିନ୍ତା କରିବି, ଚେଷ୍ଟା କରିବି ନ ରାଗିବା ପାଇଁ, କ୍ରୋଧ ନ କରିବା ପାଇଁ, ମୋ ଭିତରେ ଥିବା ସାପର ସ୍ୱଭାବକୁ ଫୋପାଡ଼ିବା ପାଇଁ। ଏଇଠି ଆମେ ଗୋଟେ କଥା କହିବୁ ଯେ ଯଦି ଆମ ଭିତରେ ସେଇଭଳି ସ୍ୱଭାବ ଅଛି, ଅଯଥାରେ କାହାକୁ ରାଗୁଛନ୍ତି, କୁରାଢ଼ୀ ଭଳିଆ ଆବଶ୍ୟକତା ଥାଉ ନଥାଉ କ୍ରୋଧ ଟିକେ ଶାନ୍ତ କରନ୍ତୁ। କାହାର କିଛି ହେବନି, ସବୁ କ୍ଷତି ଆମରି ହେବ। ଶାନ୍ତ ରହିଲେ ସବୁ କାମ ବଢ଼ିଆ ହେବ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।